ମାଟି ସୁନା ଫଳେ, ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର ନଈ।
Welcome to my vlogs with Papun.
ହଁ।
Good morning.
Very good morning.
2022। ଦେଖିପାରୁଥିବେ କେଉଁ ଭଳି ଭାବେ ଟୁଲୁ ଅତ୍ୟାଚାର କରୁଛନ୍ତି, ଦୁର୍ବଳ ଉପରେ ସବଳର ଅତ୍ୟାଚାର, କମ୍ପିଟିସନ୍ ଲାଗି ରହିଛି। ଦେଖ, ସିଏ ହେଉଛନ୍ତି ଆଉ କେହି ନୁହେଁ, ମାନେ ଅତି ନିଜର ଅତି ପ୍ରିୟର ଟୁଲୁ, ଯିଏକି ପଳାଉଛନ୍ତି ହେଇ ଦୌଡ଼ି ଦୌଡ଼ି। ଟୁଲୁ ଟିକେ।
ନାରେ ସକାଳ ଆରମ୍ଭ, ତୁମରି ନାରେ ସକାଳ ଆରମ୍ଭ, ତୁମରି ନାରେ ଦିନ ସରେ।
ପୁରା ପ୍ରବଳ ମାତ୍ରାରେ ଲାଗି ରହିଛି। ଦେଖୁଥିବେ କେଉଁ ଭଳିଆ ଭିଡ଼, ପୁରା ଲୋକ ସଂଖ୍ୟା କେତେ ମାତ୍ରାରେ ଅଛନ୍ତି।
3 କିଲୋମିଟରରୁ 4 କିଲୋମିଟର ଭିଡ଼ ରହିଛି।
ସବୁ ଆଜି ନୂଆ ନୂଆ ଜାଗା ସବୁ ବୁଲିବା। ଆସନ୍ତୁ ଦେଖିବା କେଉଁଠି କେଉଁଠି ଆମେ ସବୁ ଯାଉଛୁ ବୁଲିବାକୁ। ଇଏ ଭିଡ଼ ଯେଉଁ ଭଳିଆ ଲାଗି ରହିଛି, ଯାଇ ତ ପାରିବାନି।
କାଳିଆ ହଉଛି। ଏଥିମଧ୍ୟରେ ଦେଖିପାରୁଥିବେ ଆମ କାଳିଆ ଭାଇକୁ। କାଳିଆ ଭାଇ, ହାଇ।
ଭାଇ, ଭାଇ ଏଇଠି, ଭାଇ ଏଇଠି।
ଦେଖିପାରୁଥିବେ, ସର୍ଟକଟ୍ ମାରାଯାଉଛି। କେବେ ଏପଟେ ଦେଖିପାରୁଥିବେ କେମିତି ସର୍ଟକଟ୍ ମାରି ଯାଉଛନ୍ତି। ଖାଳଯୁଡ଼ି ସେତୁ। କେମିତି ଗାଁ ଭିତରେ ପ୍ରବେଶ କରିଲେ ଦେଖିପାରୁଥିବେ। ଦେଖିପାରୁଥିବେ କେମିତି ସୁବର୍ଣ୍ଣରେଖା ନଦୀର ଏତେ ସୁନ୍ଦର ଭ୍ୟୁ। ନୌକାରେ ଦେଖନ୍ତୁ କେମିତି ମତ୍ସ୍ୟ ମାଛ ଧରା ପାଇଁ। ଆପଣ ଦେଖିପାରୁଥିବେ କେମିତି ସୁନ୍ଦର ଦୃଶ୍ୟ। ଲୋକ ତା ଉପରେ ଉଠି ଡିଜାଇନ ଡିଜାଇନ ଫଟୋଗ୍ରାଫି କରୁଛନ୍ତି। ଆପଣ ବି ଆସି ଏମିତି ନଜାରାର ମଜା ନେଇପାରିବେ। ଏବେ ଇଏ ଚିହ୍ନି ପାରୁଛ? ସେ ଆଗରେ ଚାଲିଛି ଯେ।
ଆପଣ ଜାଣିଛେ ଭାଇ, ବୁଲି ପାରିବାନି ଦିଘା।
ଏବେ ଆମ ଦିଟା ତ କିଛି ଫାଇଦା ନାହିଁ।
ହଁ, ଗାଡ଼ି ଅଛି, ତାହେଲେ 95 ଆଜି କିସ ହଉଛି?
ଦେଖିପାରୁଥିବେ କ'ଣ ଭଳିଆ ଏବେ ଆମେ ଆସି ପହଞ୍ଚିଛୁ ଭୂଷଣ୍ଡେଶ୍ଵର ମନ୍ଦିରରେ। ଭୂଷଣ୍ଡେଶ୍ଵର ଶିବ ମନ୍ଦିର ଏପଟେ। ଏଇ ଟୁଲୁଆ ଗଲା କାଡ଼େ। ଭୂଷଣ୍ଡେଶ୍ଵର ଶିବ ମନ୍ଦିର ଯିବୁ। ଏଠି ଗୋଡ଼ ହାତ ଧୋଇକିନା ଯୋଉ ଦେଖିପାରୁଥିବେ, ଲୋକମାନଙ୍କର ଗହଳି ପୁରା ଲାଗିଛି। ସ୍ୟାଣ୍ଡେଲ ଜୋତା ଗୋଡ଼ କାଢ଼ିକିନା ଆମେ ଏଠି ଯିବୁ। ଆଉ ମନ୍ଦିର ଆମେ ପହଞ୍ଚି ସାରିଛୁ ବର୍ତ୍ତମାନ। ଦେଖିପାରୁଥିବେ, ଗୋଟେ ଲୋକ କେତେ ଭିଡ଼, ପୁରା ଜୋରସୋରରେ ଗହଳି ପୁରା ଲାଗିଛି। ଯେହେତୁ ନୂଆ ବର୍ଷ, ଲୋକମାନଙ୍କର ଗହଳି ପୁରା ଲାଗିଛି। ବର୍ତ୍ତମାନ ଯିବା ଆମେ ମନ୍ଦିର, ସେପଟରେ ଦେଖେଇବି। ଆସନ୍ତୁ, ଗୋଡ଼ ହାତ ଧୋଇକିନା ପୂଜା ବାଛି ନେଇକିନା ଆମେ ଯିବା ବର୍ତ୍ତମାନ ଭୂଷଣ୍ଡେଶ୍ଵର ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା ମନ୍ଦିର। ମାନେ ବୃହତ୍ତମ ଶିବଲିଙ୍ଗ କହିବାକୁ ଗଲେ ଭୂଷଣ୍ଡେଶ୍ଵର। ଗୋଟେ ଭୂଷଣ୍ଡେଶ୍ଵର ଶିବ ମନ୍ଦିର, କେତେ ସୁନ୍ଦର ଭିଡ଼। ମାନେ ବର୍ତ୍ତମାନ ଟୁଲୁ ଭାଇଙ୍କ ସହିତ ଆମେ ଆସିଛୁ ବର୍ତ୍ତମାନ ଭୂଷଣ୍ଡେଶ୍ଵର ଶିବ ମନ୍ଦିର। ଏ କମଳା ତ ଆଇଛନ୍ତି ବାବା।
ଖାଲି ଜଷ୍ଟ ବାହାରି।
ଭୂଷଣ୍ଡେଶ୍ଵରଙ୍କ ଦର୍ଶନ ପାଇଁ କେଉଁଭଳି ଭାବେ ଗହଳି ଲାଗିଛି ଦେଖିପାରୁଥିବେ। ବର୍ତ୍ତମାନ ଏଣ୍ଟ୍ରି ମିଳିବ ନାହିଁ, ଦେଖିପାରୁଥିବେ। ପୃଥିବୀର ସର୍ବବୃହତ ଲିଙ୍ଗ ଭିତରୁ, ଶିବଲିଙ୍ଗ ଭିତରୁ ବାବା ଭୂଷଣ୍ଡେଶ୍ଵର ହେଉଛନ୍ତି ଅନ୍ୟତମ। ଆମେ ଭିତରକୁ ବର୍ତ୍ତମାନ ଯିବୁ। ପୁରା ଭିଡ଼, ମାନେ ଭାଇ ଭାଇ, ଭିଡ଼ ଆଜି ପ୍ରବଳ ବି, ନୂଆ ବର୍ଷଟା ନା।
ମୋବାଇଲ ଦେ ତ, ମୋବାଇଲ ଦେ।
ପବନ, ପବନ।
ପୋଷ୍ଟଟା ଦେଉଛି ଫାପରେ ଦେଖୁ ତ ପୋଷ୍ଟ ରଖୁ।
ଏ ଭାଇ, ଚା ଭାଇ, ନହେଲେ ଯାଇ ହବନି। ଦେଖିପାରୁଥିବେ କଣ ଭଳିଆ ବଡ଼ ଶିବଲିଙ୍ଗ। ବାବା ଭୂଷଣ୍ଡେଶ୍ଵରଙ୍କ ଦର୍ଶନ ପାଇଁ ସମସ୍ତ ମାନେ ବ୍ୟସ୍ତ ବ୍ୟାକୁଳ ସମସ୍ତଙ୍କର ଆଖି ଦେଖାଉଛି। ନୂଆ ବର୍ଷର ପ୍ରଥମ ଦର୍ଶନ କରିବା ଆମେ ବାବା ଭୂଷଣ୍ଡେଶ୍ଵରଙ୍କୁ, ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ। ଜୟ ବାବା ଭୂଷଣ୍ଡେଶ୍ଵର। ଚାଲ, ପାରି କର, ପାରି କର ବାବା। ଏ ପବନ ଭିତରେ ଗଳିଛି ହେଇ। ଚାଲ ଚାଲ ଚାଲ, ଯିଏ ନ ଯାଉଛି ସେ ବାହାରେ ରହିଥାଉ, ନହେଲେ ଚାଲ। ଜୟ ବାବା ଭୂଷଣ୍ଡେଶ୍ଵର। ମା ପବନ, ସାବାସ।
ଠିକ କରୁଛେ।
ଇଏ କିନ୍ତୁ ବାହାରୁ ନାହାନ୍ତି ଖାଲି ଭାଇ, ସେପଟରେ ବି ତ ଏଣ୍ଟ୍ରି ନେଇଛୁ। ଏଇ ଏଣ୍ଟ୍ରି ସବୁ କୁଆଡ଼େ ଏକ୍ଜିଷ୍ଟ ନାହିଁ।
ଏକ୍ଜିଟ୍ ଖୋଜନି, ଏଣ୍ଟ୍ରି ଖୋଜୁନି।
ଫାଇନାଲି ଆମେ ଭୂଷଣ୍ଡେଶ୍ଵର ଶିବ ମନ୍ଦିର ଆସି ପହଞ୍ଚିସାରିଛୁ। ଦେଖିପାରୁଥିବେ କିଭଳି ଭାବେ ପୂଜା ଚାଲିଛି ଏଇଠି। ପୂଜା ବାବାଙ୍କର।
ସାବାସ।
ର, ମୁଁ ସୁ ପିନ୍ଧି ପକାଏ ଆଗେ।
ହ୍ୟାଲୋ। ଦେଖିପାରୁଥିବେ କୋଉ ଭଳି ଭାବେ ଏଠି ଠିକ୍ ପୂଜାର୍ଚ୍ଚନା ଚାଲି ରହିଛି। ବାହାରିକି ରେଡ଼ି ହେଇକି ଥା, ଆମେ ଯାଉନେ। କ୍ୟାମେରାମ୍ୟାନ୍ ଟୁଲୁଙ୍କ ସହିତ କିଛି କ୍ଷଣ ପରେ ଆମେ ବର୍ତ୍ତମାନ ଦେଖିପାରୁଛୁ କେଉଁ ଭଳି ସେ ଫଟୋ ସୁଟ୍ କରୁଛନ୍ତି। ଚାଲ ଚାଲ ଚାଲ।
ଆଉ ଜଣେ କିଏ
ପବନ, ସମସ୍ତେ ଅଛନ୍ତି, ସମସ୍ତେ।
ଏଇଠି ପବନ ବି ସେଠି ପିନ୍ଧି 15 ଚାଲୁ ସେଠି ସେମାନେ ମୋବାଇଲ ଟିପିବି ଯାହା।
ବାପା ଏଠିଆ ଭାଇ।
ବର୍ତ୍ତମାନ ବାବା ଭୂଷଣ୍ଡେଶ୍ଵର ଙ୍କ ଦର୍ଶନ ପରେ ଆମେ ବର୍ତ୍ତମାନ ବାହାରିଛୁ ଦୀଘା ପାଖାପାଖି, ଦୀଘାକୁ ବୁଲାବୁଲି କରିବା ପାଇଁ। ହଁ, ଚାଲ ପବନ। ପବନ ଏଇଠି ମାନେ ପବନ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ଯେହେତୁ ମାନେ ସେ ବହୁତ ବୁଲାବୁଲି କଲେଣି।
ଏଇ ମୋ ଜୁତା ମାରୁଛ।
ଓ ସରି ସରି ସରି।
ଜୁହାର ଜୁହାର।
ବରଂ ମଣିଷକୁ ମାରିଦବ କିନ୍ତୁ ଜୁତା ମାରିବେନି ନା କି?
ଭୂଷଣ୍ଡେଶ୍ଵର ଦର୍ଶନ ସରିଲା। ବର୍ତ୍ତମାନ ଟୁଲୁ ବାବୁଙ୍କ, ଟୁଲୁ ସହିତ ପବନ ତାଙ୍କ ସହିତ ଆମେ ବର୍ତ୍ତମାନ ବାହାରିଛୁ ମାନେ ଦୀଘା ବୁଲିବାକୁ। ଭୂଷଣ୍ଡେଶ୍ଵର ପରେ ଦୀଘା ପ୍ଲାନିଂ ଅଛି। ଦେଖାଯାଉ, ଦୀଘା ପହଞ୍ଚିଲେ ଭାଇ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କ ସହିତ ଖୁବ୍ ମଜାମସ୍ତି କରିବା।